ଦେଶ ତଥା ସାରା ବିଶ୍ୱରେ ଏଭଳି କୌଣସି ରାଜନୈତିକ ସଂଗଠନ ହେଉ ବା ସାମାଜିକ ସଂଗଠନ, କୌଣସି ବି ନବୀନଙ୍କ ମହିଳା ସଂଗଠନକୁ ଟକ୍କର ଦେଇପାରିବ ନାହିଁ। ଆଜି ବାଲିଯାତ୍ରା ତଳପଡ଼ିଆରେ କଟକ ସାଂସଦ କ୍ଷେତ୍ରର ନିର୍ବାଚନ ପ୍ରଚାରର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏଭଳି କିଛି ଅଭିଭାଷଣ ରଖିଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଆଜି ଅପରାହ୍ନ ସମୟରେ ହେଲିକପ୍ଟର ଯୋଗେ ବାଲିଯାତ୍ରା ତଳପଡ଼ିଆରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଟକ ସାଂସଦ କ୍ଷେତ୍ରର ନିର୍ବାଚନ ପ୍ରଚାରର ଆଜି ମଙ୍ଗ ଧରିଥିଲେ, ଯେଉଁଥିରେ ବିଜେଡିର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ବାରବାଟୀ କଟକର ପ୍ରକାଶ ବେହେରା, କଟକ ଚୌଦ୍ୱାର ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସମେତ କଟକ ସାଂସଦ କ୍ଷେତ୍ରର ଅନ୍ୟାନ୍ୟ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। କଟକ ସହର ପାଇଁ ଯେତେବେଳେ ଯାହା ଆବଶ୍ୟକ ରହିଛି ଅବା ରହୁଛି, ତାହା 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ହାତ ଖୋଲା ରଖିଛନ୍ତି। ତେଣୁ ଏ ବିଜୟ ଧାରାକୁ ବଜାୟ ରଖିବା ପାଇଁ ପୁଣି ଥରେ ବିଜେଡିକୁ ବହୁମତରେ ବିଜୟୀ କରିବା ପାଇଁ ନିର୍ବାଚନୀ ସଭାରୁ ଆହ୍ୱାନ ଦେଇଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ସେହିପରି ଆଜି ନିର୍ବାଚନ ସଭା ମଞ୍ଚରୁ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ କେବଳ ମିଛ କହୁଛି, କୁମ୍ଭୀର କାନ୍ଦଣା କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ବିଜେଡି ଏମ୍ପି ଓ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରି ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବିଏସ୍କେୱାଇରେ ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକଙ୍କୁ ସାମିଲ କରାଯିବା ସହିତ ଘର ଓ ଏଜୁକେସନ ଋଣ ପାଇଁ ରିହାତି ଦିଆଯିବ ବୋଲି ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏପରିକି ନୂଆ ଓ ଯୋଗୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ବ୍ୟବସ୍ଥା ଅନେକ ମାତ୍ରାରେ ସାହାଯ୍ୟ ଯୋଗାଇବ। ଆଜି ସଭାରେ ରଖାଯାଇଥିବା ପ୍ରତିଶ୍ରୁତି ବିଜେଡି ଦଳ ତଥା ନବୀନ ସରକାର ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ସମାନ ଦୃଷ୍ଟିରେ ଦେଖୁଛନ୍ତି ବୋଲି କହିଛନ୍ତି ପ୍ରକାଶ ବେହେରା, ଯାହା ମଧ୍ୟବିତ୍ତ ପରିବାରର ଆର୍ଥିକ ସ୍ଥିତିକୁ ସ୍ୱାବଲମ୍ବୀ ହେବ ବୋଲି କହିଛନ୍ତି।
ମୋଦିଙ୍କର ଡବଲ ଗୁଣାରେ ଲୋକ ହେଇଥିଲେ ଏବଂ ଇଏ ଜିଲ୍ଲାଟି ଯେଉଁ ଆମ ଲୋକସଭା କ୍ଷେତ୍ରରେ ଆମର ଯେତିକ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଇଠୁ ଜଣାପଡ଼ୁଛି କି ନବୀନ ପଟ୍ଟନାୟକଙ୍କ ପାଇଁ କେଉଁ ପ୍ରକାର ଭଲ ପାଇବା ଅଛି, କେଉଁ ପ୍ରକାର ବିଶ୍ୱାସ ଅଛି ଏବଂ କେଉଁ ପ୍ରକାର ଆଶୀର୍ବାଦ ସେ ପାଇବେ 25 ତାରିଖ ଦିନ ଭୋଟରେ, ସିଏ ବି ସ୍ପଷ୍ଟ ଆଜି ମିଟିଂରୁ ଜଣାପଡ଼ିଲା। ଦେଖନ୍ତୁ, ମୁଁ ଭାବୁଛି ବିଜୁ ଜନତା ଦଳ ଏଥର 100ରୁ 105ଟି ସିଟ୍ ଜିତିବ ଓଡ଼ିଶାରେ। ଦେଖନ୍ତୁ, ସେଇ ପ୍ରକାର କଳ୍ପନା କେତେବେଳେ କରୁଛନ୍ତି 400 ପାର, କେତେବେଳେ କରୁଛନ୍ତି 120। ମୁଁ ତ 105 କହିଛି, 100ରୁ 105, 103 ଥିଲା, ଆଉ ଦୁଇଟି ବଢ଼ିବ, ତାପରେ ପଛରେ ଯୋଡ଼ି ହେବେନି, ଆହୁରି ବହୁତ ଯୋଡ଼ି ହେବେ। ମୋଟାମୋଟି ତ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ସବୁବେଳେ ଓଡ଼ିଶାବାସୀ, କଟକବାସୀ ଅପେକ୍ଷା କରିକି ଥାଆନ୍ତି ଏବଂ ଆଜି ସେ କେବଳ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଆଜି ଅନେକ କଥା କହିଛନ୍ତି ଏବଂ ସେ କଥା ଭିତରେ ସବୁ ଯୋଜନା ତ ନିଶ୍ଚିତ ଭାବରେ ରହିଛି, କାରଣ ସେ ଯେତେବେଳେ ଯାହା କହିଛନ୍ତି ତାକୁ କରିଛନ୍ତି, ତା'ର ପ୍ରମାଣ ସବୁବେଳେ ଆପଣମାନେ ପାଇଛନ୍ତି। ଏବଂ ଆଜି ଗୋଟେ ବଡ଼ କଥା କହିଛନ୍ତି ଯାହା କେବେ କୌଣସି ସରକାର ଚିନ୍ତା କରେ ନାହିଁ, ସେ ହେଉଛି ମଧ୍ୟବିତ୍ତ ପରିବାରମାନଙ୍କ କଥା। ତାଙ୍କ କଥା କେହି କେବେଳେ ଚିନ୍ତା କରିନଥାନ୍ତି ଏବଂ ଆଜି ମଧ୍ୟବିତ୍ତ ପରିବାର କଥା, ତାଙ୍କ ସ୍ୱାସ୍ଥ୍ୟ କଥା, ତାଙ୍କ ଶିକ୍ଷା କଥା, ତାଙ୍କର ଆର୍ଥିକ ଅବସ୍ଥା କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଗୋଟେ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ସମସ୍ତଙ୍କୁ ଅପଲିଫ୍ଟ କରିବା ପାଇଁ ସେ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ଏକଥା ପ୍ରମାଣିତ କଲେ। ନା, ସେ ଭୁଲ କଥା କହିନାହାନ୍ତି। ସେ କୁମ୍ଭୀର କାରଣ ସବୁବେଳେ କେନ୍ଦ୍ର ସରକାର କରୁଛନ୍ତି ଏବଂ ଯେତେବେଳେ ତାଙ୍କର କାମ କରିବାର ବେଳ ଆସୁଛି କେନ୍ଦ୍ର ସରକାରଙ୍କର, ସେମାନେ କେବଳ ଭାଷଣବାଜି ଭିତରେ ସୀମିତ ହେଇକି ରହିଯାଇଛନ୍ତି। ଭାଷଣବାଜିକୁ ଛାଡ଼ିଦେଲେ ସେମାନଙ୍କ ପାଖରେ ଆଉ କିଛି ନାହିଁ। ଯେତେବେଳେ ନିର୍ବାଚନ ଆସୁଛି, ସେମାନେ ଆସୁଛନ୍ତି, ମାଳ ମାଳ ନେତା ଆସୁଛନ୍ତି, କେନ୍ଦ୍ର ନେତାମାନେ ଆସୁଛନ୍ତି, ଭାଷଣବାଜିରେ ସୀମିତ ରହୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମରେ ସେ ଯାଉଛନ୍ତି। କିନ୍ତୁ ଏଠି ନବୀନ ବାବୁ ସବୁବେଳେ ଯେଉଁ କଥା କହିଥାନ୍ତି, ଆଜି ନିର୍ବାଚନ ବେଳ କଥା ନୁହେଁ, ସବୁ ସମୟରେ ସେ ସମସ୍ତଙ୍କ କଥା ଚିନ୍ତା କରିଛନ୍ତି। ଯେତେବେଳେ ଯାହା ଆବଶ୍ୟକତା ପଡ଼େ ସେ କରନ୍ତି ଏବଂ ଲୋକଙ୍କୁ କରିକି ବାରମ୍ବାର ଦେଖେଇଛନ୍ତି। ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି, କେବଳ ନବୀନ ୱାରେଣ୍ଟି।